ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଗଡ଼ିଲା ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଦିଲ୍ଲୀ ଗଲା ସଂଗୃହୀତ ପବିତ୍ର ମାଟି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ଶୁଭାରମ୍ଭ ପାଇଁ ବିଶାଳ ଶୋଭାଯାତ୍ରା। କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ବିଜେପି ନେତା ଓ କର୍ମୀ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟିକୁ ଧରି ଶୋଭାଯାତ୍ରା କରିଛନ୍ତି। ଏହି ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଢ଼ିଛି ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ମୋ ମାଟି ମୋ ଦେଶ ଅଭିଯାନରେ ଜଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିଛି ଏହି ସ୍ୱତନ୍ତ୍ର ଟ୍ରେନ୍। ଆଜି ଅପରାହ୍ନ 2:30ରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋ ମାଟି ମୋ ଦେଶ ଅଭିଯାନରେ ଓଡ଼ିଶାର ଅନେକ ଗାଁରୁ ସଂଗୃହୀତ ପବିତ୍ର ମାଟି କଳସକୁ ସ୍ୱାଗତ କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମବାୟ ବିଭାଗର ନୂଆ ଯୋଜନା। ରାଜ୍ୟର ପ୍ରତି ଜିଲ୍ଲାରେ ନିର୍ମାଣ ହେବ ପାଞ୍ଚଟି ଲେଖାଏଁ ଅତ୍ୟାଧୁନିକ ଗୋଦାମ ଗୃହ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜ୍ୟରେ କୃଷିର ଉନ୍ନତି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କାଳିଆ ଯୋଜନା ମାଧ୍ୟମରେ ଅନେକ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ନିକଟରେ ରାଜ୍ୟ ସରକାର ଗ୍ରାମ ଅର୍ଥନୀତିକୁ ଆଗକୁ ନେବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରିଥିଲେ। ଏହା ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବୃହତ ଶସ୍ୟ ଓ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତି ଜିଲ୍ଲାରେ ଅତି କମରେ ପାଞ୍ଚଟି ଲେଖାଏଁ ପ୍ୟାକ୍ସ ଲ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ହେବ। 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟ ସଂରକ୍ଷଣ ପାଇଁ ଗୃହ ନିର୍ମାଣ ନେଇ ଲକ୍ଷ୍ୟ ରଖାଯାଇଛି। ଏହା ଫଳରେ ଖାଦ୍ୟ ଶସ୍ୟର ଅପଚୟକୁ ରୋକାଯାଇପାରିବ, ଯାହାଫଳରେ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା, ଅଭାବୀ ବିକ୍ରି ବନ୍ଦ କରିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଆଦି ଲକ୍ଷ୍ୟ ପୂରଣ ହୋଇପାରିବ। ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ଅତି କମରେ ପାଞ୍ଚଟି ପ୍ୟାକ୍ସ ବା ଲ୍ୟାମ୍ପସକୁ ଚିହ୍ନଟ କରାଯିବ। ସେଗୁଡ଼ିକରେ ଅତି କମରେ 50 ଡିସମିଲ ଖାଲି ଜମି ରହିଥିବା ଆବଶ୍ୟକ। ଆସନ୍ତା 31 ସୁଦ୍ଧା ସେସବୁକୁ ଚିହ୍ନଟ କରି ତାର ଏକ ତାଲିକା ପ୍ରଦାନ କରାଯିବ। ତାଲିକା ମିଳିବା ପରେ ଗୋଦାମ ଗୃହ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହି ଗୃହ ନିର୍ମାଣ ହେଲେ ପ୍ୟାକ୍ସ ବା ଲ୍ୟାମ୍ପସର ପରିବହନ ଖର୍ଚ୍ଚ ବହୁ ଗୁଣରେ ହ୍ରାସ ପାଇବ। ଏହି ଗୃହ ନିର୍ମାଣ ଓ ପରିଚାଳନାରେ ଅତ୍ୟାଧୁନିକ ଜ୍ଞାନକୌଶଳ ଅବଲମ୍ବନ କରାଯିବ। ଏନେଇ ରାଜ୍ୟ ସମବାୟ ସମିତି ନିବନ୍ଧକ ସମସ୍ତ ସମବାୟ ସମିତିର ମଣ୍ଡଳ ଉପନିବନ୍ଧକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ନଭେମ୍ବର 29 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଜାରି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ଚଳିତ ବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ଆଜିଠାରୁ ଅର୍ଥାତ୍ ଅକ୍ଟୋବର 29ରୁ ଖୋଲିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରିଛି। ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ଜାରି ରହିବ। ସୂଚନା ଅନୁଯାୟୀ, ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଭିତ୍ତିରେ ନିଜେ କିମ୍ବା ପରିବାର ସଦସ୍ୟ ଯଦି ଗୁରୁତର ରୋଗରେ ଆକ୍ରାନ୍ତ ଥିଲେ ଏବଂ ଦମ୍ପତିଙ୍କ କ୍ଷେତ୍ରରେ ବଦଳିକୁ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଇଛି। ବଦଳି ପୋର୍ଟାଲ ଆରମ୍ଭ ହେବା ଫଳରେ ବଦଳି ପାଇଁ ଅପେକ୍ଷା କରିଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିବା ସହ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଣ୍ଡିଆ ବଦଳରେ ଭାରତ ଲେଖିବା ପ୍ରସ୍ତାବକୁ ଗ୍ରହଣ କଲେ ମୋଦି ସରକାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। କେନ୍ଦ୍ର ସରକାର ଇଣ୍ଡିଆ ନାଁ ବଦଳରେ ଭାରତ ନାଁକୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ନିକଟରେ ରେଳ ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ର କ୍ୟାବିନେଟ୍ ଦିଆଯାଇଥିବା ଏକ ପ୍ରସ୍ତାବରୁ ଏହା ସ୍ପଷ୍ଟ ହୋଇଛି, ଯେଉଁଥିରେ ଇଣ୍ଡିଆ ଶବ୍ଦକୁ ସମ୍ପୂର୍ଣ୍ଣ ବାଦ ଦେଇ ଭାରତ ଶବ୍ଦକୁ ସ୍ଥାନିତ କରାଯାଇଛି।
ସମ୍ଭବତଃ ଏହା ପ୍ରଥମ କ୍ୟାବିନେଟ୍ ପ୍ରସ୍ତାବ ବୋଲି କୁହାଯାଇଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 90 ଟଙ୍କାରେ ବିକ୍ରି ହେଲା ପିଆଜ, ବ୍ୟବସାୟୀ କହିଲେ 100 ଟପିପାରେ ଦର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ନବରାତ୍ରି ପରେ ପରେ ସାରା ଦେଶରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଶୁକ୍ରବାର ଦିଲ୍ଲୀ ବଜାରରେ ପିଆଜ କିଲୋ 90 ଟଙ୍କା ଛୁଇଁଲା ଏବଂ ଖୁବ୍ ଶୀଘ୍ର ଏହା 100 ଟପିବ ବୋଲି ବ୍ୟବସାୟୀ କହିଛନ୍ତି। ଦିଲ୍ଲୀର ଆର୍କେପୁରମ ଅଞ୍ଚଳରେ ପିଆଜ ଦର 90ରେ ପହଞ୍ଚିବା ପରେ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ମୁଣ୍ଡିଗୁଡ଼ିକରେ କିଣା ଦର ଅଧିକ ପଡ଼ୁଥିବାରୁ ସେମାନଙ୍କୁ ମଧ୍ୟ ଉଚ୍ଚ ଦରରେ ବିକ୍ରି କରିବାକୁ ପଡ଼ୁଛି ବୋଲି କହିଛନ୍ତି ବ୍ୟବସାୟୀ। ସେହିପରି ଗାଜିଆବାଦରେ ପିଆଜ ଦର 70 ଟଙ୍କା ହୋଇଥିବା ବେଳେ ଆଉ କିଛି ସୁସ୍ଥାନରେ 80 ଟଙ୍କାରେ ବିକ୍ରି ହେଉଛି। ପିଆଜ ସହ ଅନ୍ୟ ପରିବା ଦର ମଧ୍ୟ ବଢ଼ିଛି। ଫଳରେ ସାଧାରଣ ଲୋକେ ସମସ୍ୟା ଭୋଗୁଛନ୍ତି।